ଦେଖିଲି ନେତ୍ରରେ। ପତ୍ର ଗୋଟିଏ ପଡ଼ିଛି ମୋହରି ଆଗରେ, ମୁହିଁ ଦେଖିଲି ନେତ୍ରରେ। ପଢ଼ିଲି ଶ୍ରୀରାମ ତୋତେ, ମୁରୁଛିଲେ ସୀତା। ଏହା ତୋର କପାଳରେ ଲେଖିଲା ବିଧାତା ପଥ ପଚାରି ତୁ ଯିବୁ। ଅଯୋଧ୍ୟାକୁ ଆସିବାକୁ ମନେ ନ କରିବୁ ପଥ ପଚାରି ତୁ ଯିବୁ।
ମା ମୋର ଜଗତ ଜନନୀ ସୀତା, ଚିହ୍ନି ପାରିଛି ରେ ମା, ଚିହ୍ନି ପାରିଛି। ରାମ ରାଜ୍ୟ ମହତ୍ଵ ରକ୍ଷା କରିବା ପାଇଁ ତୁ ନିଜେ ନିଜେ ନିର୍ବାସିତ ହୋଇଛୁ ରେ ମା, ତୁ ନିଜେ ନିଜେ ନିର୍ବାସିତ ହୋଇଛୁ। ଶୁଣି ବାଲ୍ମୀକ ମୁନି ହରଷ ହୋଇଲେ।
ବାଲ୍ମୀକ ଜାଣି ସୀତା ପ୍ରଣାମ କରିଲେ।
କଲ୍ୟାଣ କରିଣ ମୁନି କହ ବୁଝାଇ, ଶୋକ ପରିତ୍ୟାଗ କର ଜନକ ତନୟୀ।
ମନ ପଡ଼ିଗଲେ ଜାଣୁଛି କିଏ, ମନ ପଡ଼ିଗଲେ ଜାଣୁଛି କିଏ। ଜାଣୁ ଜାଣୁ ସୀତା
ତାହା ହୃଦ ହୁଏ ହାଣି କହିଲା ବେଳକୁ ତାହା।
ଅଭାଗିନୀ ତୁ ତପସ୍ୱିନୀ। ବିଧିର ବିଧାନ କେ କରିବ? ବିଧିର ବିଧାନ କେ କରିବ? ହିଲି ମାନି ଅଭାଗିନୀ ତୁ ତପସ୍ୱିନୀ, ଅଭାଗିନୀ ତୁ ତପସ୍ୱିନୀ।
ହୃଦେ କର ମାରି ଦଇବ ସୁମାରି ବିକଳେ କାତତି ସୀତା। ସ୍ୱାମୀ, ତୁମରି ଶ୍ରୀମୁଖ ନ ଦେଖିଲି ଧନ ହଜି ଯାଇ ମୋର ଚିତା। ଆହେ ଶ୍ରୀ ରଘୁମଣି, କି କହିବ ମଧୁର ବାଣୀ? ଆହେ ଶ୍ରୀ ରଘୁମଣି। କାନ୍ଦି କାନ୍ଦି ସୀତା ଭୂମିରେ ପଡ଼ିଲେ, ନେତ୍ରୁ ବହେ ଲୁହ ଧାର। ଉତ୍ତର ମୋର ବ୍ୟଥା ହେଲା ବୋଲି ଶୋଇଲି ତରୁ ତଳରେ।
ସଖୀ ମାନେ ଧାଇଁଲେ ଯାଇ ସୀତାଙ୍କୁ କୋଳ କଲେ ଯେ।
ଜନକ ଦୁଲାଳୀ କହୁଛନ୍ତି ବାଣୀ, ଶୁଣ ଆଗୋ କନ୍ୟା ଶ୍ରେଣୀ। ଉତ୍ତର ମୋର ବ୍ୟଥା ହୁଏ କାହିଁ ନ ପାରୁଛି ମୁହିଁ ଜାଣି ଗୋ, ଦିଅ ପିତାଙ୍କୁ କହି। ଆଉ ପ୍ରାଣ ମୋର ରହିବ ନାହିଁ ଗୋ, ଦିଅ ପିତାଙ୍କୁ କହି।
ତାହା ଶୁଣି କନ୍ୟାଗଣ ବେଗେ ଚଳିଗଲେ।
ଶୁଣି ବାଲ୍ମୀକି ମୁନି ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଯାଇ ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ଆଜି ହୋଇଲା ପୂରଣ। ଶୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାମ। ଗର୍ଭବତୀ ସ୍ତ୍ରୀ କି ପେଶିଲ ବରବନ। ଧିକ ଧିକ ତୁମର ଏ ପୁରୁଷାର୍ଥ ପଣ। ଶୁଣି ବାଲ୍ମୀକି ମୁନି ମିଳିଲେ ବହନ। ମନ୍ତ୍ରପୂତ ପାଣି ଦେଲେ ନାଇ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ।
ସୀତୟା ବୋଇଲେ ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶପାତ୍ରେ ମନ୍ତ୍ର ପାଣି ବାଲ୍ମୀକି ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା ଭଲେ।
ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି କରିଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ 12 ଯାତ୍ରା 21 ସାରି।
ଏମାନଙ୍କର ନାମ ଶୁଣିବ ରେ ମା? ତେବେ ଶୁଣ ରେ ମା, ଏ ଲବଙ୍ଗଲତା ତଳରେ ଜନ୍ମ ହୋଇଥିବାରୁ ଏହାର ନାମ ଲବ। ଏ ହେଉଛି ବଡ଼। ଆଉ ଏ କୁଶମନ୍ତ୍ର ପାଣି ପିଇବାରୁ ଜନ୍ମ ହେଲା, ତେଣୁ ଏହାର ନାମ କୁଶ। ଏ ହେଉଛି ସାନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇବ ସମସ୍ତଙ୍କ ମନ। ଆରେ ମା, ତୋ ଦୁଇ ପୁତ୍ରଙ୍କର ନାମକରଣ କଲେ, ଆମର ଯେଉଁ ମାନସ ସନ୍ତାନଟି ତାର ନାମକରଣ ହେବ ରେ ମା। ଶୁଣ ହେ ସୁଜନ ଜନ, ଶୁଣ ହେ ସୁଜନ ଜନ, ଦେଇ ମନ କର୍ଣ୍ଣ, ଆରମ୍ଭ ହୋଇଲା ନାମ କରଣ ବିଧାନ।